ମଣିଷ ଜାତି ଯେତେବେଳେ ସୃଷ୍ଟି ହେଲା, ସିଏ ଗୋଟେ ନଗଣ୍ୟ ପଶୁ, ତାର ସବୁ ଦୁର୍ବଳତା ଅଛି। ସେ ବଡ ନୁହଁ ଦେଖିବାକୁ, ତାର କୌଣସି ନଖ ଦାନ୍ତ ନାହିଁ, ତାର ମୁଣ୍ଡଟା ବି ଛୋଟ। ମନେକର ସେତେବେଳକାର ହାତୀ କେତେ ବଡ ଦେଖାଯାଉଛି, ସେତେବେଳକାର ଡାଇନୋସର କେତେ ବଡ ଦେଖାଯାଉଛି। ତେଣୁ ସାଇଣ୍ଟିଷ୍ଟ ମାନେ ବହୁତ ବିଚାରିଲେ ଯେ ମଣିଷର ମସ୍ତିଷ୍କ ଏତେ ଉନ୍ନତି କେମିତି ହେଲା। ସେଇଟା ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଏବେ ଜଣାଯାଉଛି ଯେ ଶତାବ୍ଦୀ ଶତାବ୍ଦୀ ଧରି ମଣିଷର ବ୍ରେନ୍ ବିଶେଷ କିଛି ଡିଭେଲପ କଲାନି। ହଠାତ୍ ଯାହାକୁ କହନ୍ତି ମ୍ୟୁଟେସନ, ଗୋଟେ ଆଶ୍ଚର୍ଯ୍ୟ ରକମ ମ୍ୟୁଟେସନ ହେଇକିରି ମସ୍ତିଷ୍କଟା ବହୁତ ବଡ ଡିଭେଲପମେଣ୍ଟ ଆରମ୍ଭ ହେଲା। ସେଇ ଦିନଠୁ ମଣିଷ ଟୁଲ ୟୁଜ କରିବା ଶିଖିଲା, ନୂଆ ନୂଆ କଥା ଭାବିବା ଶିଖିଲା, ତା ମନରେ ଆଶା ଭରସା କଣ ଅଛି ସେଇ ଅନୁସାରେ କାମ କରିବାକୁ ଚେଷ୍ଟା କଲା। ତେଣୁ ମଣିଷର ଯୋଉ ବୁଦ୍ଧିଟା ଆମେ ଏଇକ୍ଷଣି ଦେଖୁଛୁ, that has evolved through the ages since that mutation. Mutation ନ ହେଇଥିଲେ ଆମେ ବୋଧେ ଆଉ ମଣିଷ ଜାତି ମଣିଷ ହେଇ ରହିପାରିନଥାନ୍ତା, କେବେଠୁ ଲୋପ ପାଇଯାଆନ୍ତାଣି। ସେଇ ଯୋଉ ମ୍ୟୁଟେସନ ହେଇକିରି ଆମର ମସ୍ତିଷ୍କ ବଢିଲା, ଏଭଲ୍ୟୁସନ ଥ୍ରୁରେ ଆସ୍ତେ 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 ସେ ବିଭିନ୍ନ ପ୍ରକାରେ ବଢିଲା। ଏଇକ୍ଷଣି କଣ ଅଛି ନା, ତମମାନେ ଯଦି ଦେଖିବ ବ୍ରେନର ପ୍ରକୃତରେ ମସ୍ତିଷ୍କ ଭିତରେ କଣ ଅଛି, ଦହି ଯାହାକୁ କହୁଛନ୍ତି, ବହୁତ ଫିସର୍ସ ତା ଭିତରେ ଯାକ ଅଛି। ଯେମିତି ତାର ସାଇଜ ହେଲା ଗୋଟେ ବାତାପି ଲେମ୍ବୁ ଭଳିଆ, କିନ୍ତୁ ତା ଭିତରେ ଏତେ ଜିନିଷ ଅଛି ଯେ ସେଇଟାକୁ କମ୍ପ୍ରେସ ହେଇକିରି ମଣିଷର ଖପୁରୀ ଭିତରେ ସେ ରହିଛି। ତେଣୁ ବୁଦ୍ଧି ପରୀକ୍ଷା ଯୋଉ ଆମେ କରୁଛୁ, ସେଇଟା ଗୋଟେ ରକ୍ତ ପରୀକ୍ଷା ଭଳିଆ। ସେମିତି ବିଭିନ୍ନ ପ୍ରକାର ବୁଦ୍ଧି ପରୀକ୍ଷା କରିବା କଥା। ସେଇଥିପାଇଁ ବୁଦ୍ଧି ପରୀକ୍ଷାରେ ଆମେ କହୁଛୁ କେତେ ପ୍ରକାର ବୁଦ୍ଧି ମଣିଷର ଅଛି, ଆଉ ସେ ପ୍ରତ୍ୟେକ ପ୍ରକାର ବୁଦ୍ଧି, main areas of intelligence must have a signature in the brain. ବ୍ରେନରେ ଗୋଟେ ଲୋକାଲାଇଜେସନ ତାର ଅଛି କି ନାହିଁ, ଏଇଟା ହେଲା ନୂଆ ଧରଣର ବୁଦ୍ଧି ବିଷୟରେ ଭାବିବା କଥା। ବୁଦ୍ଧି ଆମର ଦେଖାଯାଉଛି ସାଧାରଣତଃ ଯେମିତି ବ୍ଲଡ ପରୀକ୍ଷା କରିବାକୁ ଗଲେ ଆପଣ ଯାଉଛନ୍ତି ଗୋଟେ କ୍ଲିନିକକୁ, କ୍ଲିନିକରେ ଆମେ କଣ ଦେଖୁଛୁ, ମଣିଷ କଣ ଲର୍ନ କରିଛି ଆଉ କଣ ଲର୍ନ କରିପାରେ। ତେଣୁ ବୁଦ୍ଧି କେତେ ପ୍ରକାରର, ଯେ ବୁଦ୍ଧି ସାଧାରଣତଃ ଚାରି ପ୍ରକାର। ସେମିତି ଜଣେ କ୍ୱାଲିଫାଏଡ ସାଇକୋଲୋଜିଷ୍ଟ ଯିଏ ବ୍ରେନ୍ ବେସ୍ଡ ଇଣ୍ଟେଲିଜେନ୍ସ କଥା ଜାଣିଛି, ସିଏ ଆସିବ, ଦେଖିବ କି କି ପ୍ରକାର ବୁଦ୍ଧି ଆପଣଙ୍କର ଅଛି। ଚାରିଟା ଭିତରୁ ପ୍ରଥମଟା ହେଲା ଆମେ କହୁଛୁ କଗ୍ନିଟିଭ ଫ୍ଲେକ୍ସିବିଲିଟି, ଭାବିବା ଚିନ୍ତିବାରେ କେତେ ଫ୍ଲେକ୍ସିବୁଲ ତମେ, ନହେଲେ ଆମେ ସର୍ଭାଇଭ କରିପାରିବାନି। କଗ୍ନିଟିଭ ଫ୍ଲେକ୍ସିବିଲିଟିଟା ଗୋଟେ ବଡ ଜିନିଷ ପ୍ରଥମେ। ଦ୍ୱିତୀୟଟା କଣ ହେଲା, ଇନହିବିସନ ଆଟେନସନ କଣ୍ଟ୍ରୋଲ ଯାହା କହୁଛନ୍ତି। ଆମେ ଗୋଟେ କହିଲେ ତମେ ଏ କଥା ଟିକେ ଭଲ କରି ଦେଖିଲ, ଆମେ ଆଟେଣ୍ଡ କରୁଛୁ ତାକୁ, କିନ୍ତୁ ଯୋଉଟା ମନକୁ ଆସୁଛି ପ୍ରଥମେ ସେଇଟା କହିଦଉନୁ, ଆମେ ଟିକେ ଆଲୋଚନା ତା ବିଷୟରେ କରୁଛୁ। ତାପରେ କହୁଛୁ ନା ନା ଏଇଟା ସିନା ମୋର ଗୋଟେ ନର୍ମାଲ ରେସ୍ପନ୍ସ ହେଇଯାଉଛି ହଠାତ୍, ମତେ ସେଇଟା ଟିକେ କଣ୍ଟ୍ରୋଲ କରିବାକୁ ହବ। ତେଣୁ ସେଇଟା ହେଲା ଇନହିବିସନ। ଆମ ମସ୍ତିଷ୍କରେ ଦି ପ୍ରକାର ନର୍ଭ ଅଛି। ଗୋଟାଏ ଏକ୍ସାଇଟେସନ, ଯୋଉଟା ଆମକୁ ପ୍ରବର୍ତ୍ତାଏ କଣ କରିବାକୁ ହବ। ଦ୍ୱିତୀୟଟା ହେଲା ଇନହିବିସନ ନର୍ଭ ବି ଅଛି। ଆମେ ସାଧାରଣତଃ କହୁ ଯେ ଗୋଟେ ଷ୍ଟିମୁଲସ୍ ଦେଖିଲେ ଏକ୍ସାଇଟେଡ ହଉଛ, କିନ୍ତୁ ଷ୍ଟିମୁଲସଟା ଇନହିବିଟ କରୁଛି ତମ ଆକ୍ସନ, ସେ ବିଷୟରେ ତମେ ସବୁବେଳେ ସଚେତନ ନୁହଁ। ତେଣୁ ସେ ଆଟେନସନରେ କଣ୍ଟ୍ରୋଲ ସେଇଟା କରୁଛି। ତୃତୀୟଟା ହେଲା ୱାର୍କିଂ ମେମୋରି। ଯୋଉ ପିଲାଟା ଅଙ୍କ ଶିଖୁଛି ତାକୁ ହେଲେ କହିଲୁ 52ରେ 10 ମିଶେଇଲେ କେତେ ହବ? ସେ କହୁଛି 52 10, 2 0 ଗଲେ 2, 5 1 6, 65। ଭୁଲ ହେଇଗଲା। ନାଇଁ ନାଇଁ ରେ, 60 ହବ, ଶୂନ ପରେ ଥିଲା। ତେଣୁ ତାର ୱାର୍କିଂ ମେମୋରିଟା ଗୋଳମାଳ ହେଇଗଲା, ମନରେ ରଖିପାରୁନି ଯାହା ଶୁଣିଲା, ଆଉ ଯାହା ଶୁଣିଲା ସେଇଟାକୁ ନେଇକରି କାମ କରିପାରୁନି, ୱାର୍କ କରିପାରୁନି ମେମୋରିଟାକୁ।
ଯାହାର ୱାର୍କିଂ ମେମୋରି ନାହିଁ, ଏମିତି ବ୍ରେନ୍ ଇମ୍ପାୟାରମେଣ୍ଟ ଅଛି, ସେ କୌଣସି ଜିନିଷ ଶିଖିପାରିବନି। ସେଇ ପୁରୁଣା କଥା ହିଁ କରି ଚାଲିଥିବ, ଚାଲିଥିବ, ଚାଲିଥିବ। ଚତୁର୍ଥଟା କଣ ହେଲା? Information processing. ମଣିଷ ଛୁଆ ଜନ୍ମ ହେଲା ଦିନଠୁ ନାନା ପ୍ରକାର ଇନଫର୍ମେସନ ତାକୁ ଆକ୍ରାନ୍ତ କରୁଛି। ସେଇଟା କେମିତି ପ୍ରୋସେସ ସେ କରିବ? ସାଧାରଣ ଘରେ ମନେ କରନ୍ତୁ ପିଲାଟା 2 ବର୍ଷ ପିଲା, ବାପା ମା ଓଡ଼ିଆରେ କଥା କହୁଛନ୍ତି, ସାଙ୍ଗ ପିଲା ସବୁ ଇଂଲିଶ ମିଡିୟମ ସ୍କୁଲରେ ପଢିବାକୁ ଗଲେଣି, ସିଏ ଇଂଲିଶରେ କହୁଛି। ତେଣୁ ଘରେ କେତେବେଳେ ଓଡ଼ିଆ କୁହାହଉଛି, କେତେବେଳେ ଇଂଲିଶ କୁହାହଉଛି। ତେଣୁ ସିଏ ଇନଫର୍ମେସନଟାକୁ କେମିତି ପ୍ରୋସେସ କରୁଛି। ଏଇ ଚାରି ପ୍ରକାର ହେଲା ଆମର ସ୍ତମ୍ଭ। ତେଣୁ ଆପଣ ଯେମିତି ରକ୍ତ ପରୀକ୍ଷା ପାଇଁ ଯାଉଛନ୍ତି, ବୁଦ୍ଧି ପରୀକ୍ଷା ହେଲେ ଏ ପ୍ରତ୍ୟେକ ବିଷୟଟାରେ କଣ କଣ ତାର ପାରଙ୍ଗମ ଅଛି, ଆଉ ଯୋଉଟାରେ ହେଇନି, ଡେଫିସିଏନ୍ସି ଅଛି, ନେକ୍ସଟ ଷ୍ଟେପ କଣ ହେଲା, ତାର ପ୍ରତିକାର କଣ, ତାର ପ୍ରତିଷେଧକ କଣ, ମାନେ ଏଇକ୍ଷଣି ଯାହା ଅଛି ତାକୁ କେମିତି ଭଲ କରିବା, କିମ୍ବା ପିଲାର ଯେମିତି ସେଇଟା ନହବ ତାର ପ୍ରତିଷେଧକ ବ୍ୟବସ୍ଥା କଣ କରିବା। ସେଇ ଚାରିଟା ବିଷୟରେ ପ୍ରତ୍ୟେକଟାରେ ଗୋଟେ ଉଚ୍ଚ ଧରଣର ଟେଷ୍ଟ। ତେଣୁ ସେ ଟେଷ୍ଟର କମ୍ପ୍ଲେକ୍ସିଟି କମ କି ବେଶୀ ଅଛି ପ୍ରତ୍ୟେକ ସ୍ତମ୍ଭ, cognitive flexibility, inhibition, working memory ଆଉ ଇନଫର୍ମେସନ ପ୍ରୋସେସିଂ, ତାର ବିଭିନ୍ନ ସ୍ତର ଅଛି। ଆଜିକାଲି ସବୁଠୁ ନୂଆ ଟେଷ୍ଟ ଆମେ ଭାରତବର୍ଷରେ ତିଆରି କଲୁ ଜଷ୍ଟ, ତା ନାଁ ବ୍ରେନ୍ ବେସ୍ଡ ଇଣ୍ଟେଲିଜେନ୍ସ ଟେଷ୍ଟ। ଏ ପ୍ରତ୍ୟେକଟା ପାଇଁ ଯୋଉ ଚାରିଟା କହିଲି ମେନ୍ ଡିଭିଜନ ଅଛି, ପ୍ରତ୍ୟେକଟା ପାଇଁ କିଛି କିଛି ଟେଷ୍ଟ ତିଆରି କରିଛୁ। ସେ ଟେଷ୍ଟଟା କଲଚରାଲି ଆକ୍ସେପ୍ଟେବୁଲ ଇଣ୍ଡିଆରେ। ଆମ ଟେଷ୍ଟରେ ସାଧାରଣ ଲୋକଙ୍କୁ ଆମେ ବୁଝେଇ ପାରିବୁ, ଦେଖ ଏ ପିଲାର ଏଇଥିରେ ଭଲ ଅଛି, ଏତିକି ଅଛି, he is good in working memory, କିନ୍ତୁ he is not so good in cognitive flexibility. ଆଉ ଇଣ୍ଟରପ୍ରିଟେସନ ଲେଖିଲା ବେଳେ ତାର କଣ ତାତ୍ପର୍ଯ୍ୟ, ତାର କଣ ଇମ୍ପ୍ଲିକେସନ, ତାକୁ ଆମ ରିପୋର୍ଟରେ ଲେଖିବାକୁ ପଡୁଛି। ବିଭିନ୍ନ ପ୍ରକାର ବୁଦ୍ଧି ପାଇଁ ବିଭିନ୍ନ ପ୍ରକାର ଟେଷ୍ଟ ଅଛି ବିଭିନ୍ନ ବୟସରେ। ଯୋଉ ପିଲାଟା ଜନ୍ମ ହେଇଛି ତାର 10 ଦିନ ଭିତରେ ଆମେ ମନେକର ଦିଟା ଟେଷ୍ଟ ଦଉଛୁ, ପିଲାଟା ଶୁଣି ପାରୁଛି କି ନାହିଁ, ତାର ପ୍ରୋସିଡିଓର ଅଛି, ଗୋଟେ ଇଜି ପ୍ରୋସିଡିଓର ଅଛି। 10 ଦିନର ପିଲାଟାର ହିୟରିଂ ଅଛି କି ନାହିଁ, କି ପ୍ରକାର ଟେଷ୍ଟ ଯେମିତି ଅଛି ସେମିତି ଆମେ ଦେଖୁଛୁ ସେ 10 ଦିନ ପିଲାର ଡିସ୍କ୍ରିମିନେସନ ଅଛି କି ନାହିଁ। ଡିସ୍କ୍ରିମିନେସନ କାହା କାହା ଭିତରେ ଅଛି? ମଣିଷ ୟୁଜ କରୁଥିବା ଏଇ ଯୋଉ ସ୍ପିଚ ସାଉଣ୍ଡ ଗୁଡାକ, ଆମେ ତାକୁ କଣ୍ଟ୍ରାଷ୍ଟ କରୁଛୁ ମେକାନିକାଲ ସାଉଣ୍ଡ। ମନେକର ମଟର ଗାଡି କେ କେ କରୁଛି କି ସାଇକେଲ ଘଣ୍ଟି ବାଜୁଛି, ଏକଦମ 10 ଦିନର ପିଲାକୁ ପରୀକ୍ଷା କରି ଦେଖିଲେ ସ୍ପିଚ ସାଉଣ୍ଡଟା ବ୍ରେନର ଗୋଟାଏ କରକୁ ଯାଉଛି ଆନାଲିସିସ୍ ପାଇଁ, ମେକାନିକାଲ ସାଉଣ୍ଡଟା ଆଉ ଗୋଟେ ପଟକୁ ଯାଉଛି। ଆଉ ଟିକେ ବଡ ହେଲା ପରେ ଆମେ କହୁଛୁ ତୁ ଏ ଗୀତଟା ସ୍ୱର ଶିଖ, ଆଉ କହୁଛୁ ଗୀତଟାର ମାନେ କଣ କହିବୁ। ତେଣୁ ଫ୍ରଣ୍ଟାଲ ଲୋବର ଗୋଟାଏ ଜାଗାରେ ସ୍ୱରଟା ଅଛି, ଆଉ ଗୋଟାଏ ଜାଗାରେ ତା ମାନେ କିମ୍ବା ସେମାଣ୍ଟିକ ଆସ୍ପେକ୍ଟ ଯାହା କୁହନ୍ତି, କଣ ତାର ଅର୍ଥ, ସେଇଟା ଆଉ ଗୋଟେ ଜାଗାରେ ଆନାଲିସିସ୍ ହଉଛି। ଏମିତି ହେଇକିରି କୋଉ ବୟସରେ କି ପ୍ରକାର ଟେଷ୍ଟ ଦେଇ ହବ ସେଇ ଅନୁସାରେ ଆମେ କରିଛୁ। ଆମ ଟେଷ୍ଟରେ 5-6 ବର୍ଷରୁ 20 ବର୍ଷ ଯାକେ ଅଛି। ତାକୁ ବି ଏକ୍ସଟେଣ୍ଡ କରିକିରି ବୟସ୍କ ଲୋକ ଆଉ ଏକଦମ ବୁଢା ଲୋକଙ୍କ ବୁଦ୍ଧିରେ କଣ ତଫାତ ରହୁଛି। ଆମେ କହିବା ଗୋଟେ ହାଉସ ଆଉ ଗୋଟେ ଟ୍ରିର ଛବି ଅଛି। There are two colors, either it is printed in black and white or in red. ସେମିତି ନାଲି ରଙ୍ଗ ଗଛ ଆଉ ଆଉଟଲାଇନ ଥିବା କଳା ରଙ୍ଗର ଗଛ ଦିଆହେଇଛି। ଯେତେବେଳେ ଗଛ ନାଇଁ, ମୁଁ କହୁଛି ଅବଜେକ୍ଟ, ତମେ କହିବ ଗଛ କି ଘର। ଯେତେବେଳେ ମୁଁ କହୁଛି କଲର, ତମେ କହିବ ନାଲି କି କଳା। ତେଣୁ ତା ଦେହରେ ଆମେ ଯୋଉ ପରୀକ୍ଷା କରୁଛୁ, O for object, C for color, ଧାର ଧାର ଲେଖା ହେଇଛି O C C O O O C C।
ଆର ଧାଡ଼ିରେ ଲେଖା ହେଇଛି C O C O O C C O O। ଆପଣ କଣ କହିବେ ନା ଏଇଟାକୁ ଶୀଘ୍ର ଶୀଘ୍ର କହିବେ। ଓ କହିଲେ ଆପଣ ଗଛର ନାଲି ଗଛ କି କଳା ଗଛ ଯାହା ହେଲେ ଗଛ ଗୁଡାକୁ ପଏଣ୍ଟ ଆଉଟ କରିବେ, ଘର ଗୁଡାକୁ ପଏଣ୍ଟ ଆଉଟ କରିବେ, ଇରେସ୍ପେକ୍ଟିଭ ଅଫ କଲର। ସି ଯୋଉଠି ଦେଖୁଛନ୍ତି ନାଲିକୁ ପଏଣ୍ଟ ଆଉଟ କରିବେ କିମ୍ବା କଳାକୁ ପଏଣ୍ଟ ଆଉଟ କରିବେ। କେତେ ଶୀଘ୍ର ଆପଣ ଫ୍ଲେକ୍ସିବଲ କି କଗ୍ନିଟିଭଲି ଫ୍ଲେକ୍ସିବଲ ହଉଛନ୍ତି ସେଇଟା ମାପିଦେଲୁ। କେତେ ଟାଇମ ଲାଗିଲା, କେତେ ଭୁଲ ହେଲା, କୋଉ ବର୍ଷ ପିଲାଙ୍କ ପାଇଁ କଣ କେତେ ସେ କରିପାରନ୍ତି, ତାର ଗୋଟେ ନର୍ମ ତିଆରି ହେଲା। 6 ବର୍ଷ ପିଲାଙ୍କୁ ଦିଆହେଇଛି, ଏମିତି 20 ବର୍ଷ ଲୋକକୁ ଦିଆହେଇଛି। ଆମେ ପ୍ରତ୍ୟେକ ବୟସରେ ପ୍ରାୟ 100 ପିଲାଙ୍କୁ ନେଇଛୁ। ତେଣୁ ଆମେ 1700 ପିଲାଙ୍କ ଉପରେ, ଲୋକଙ୍କ ଉପରେ 5ରୁ 20 ବର୍ଷ ଭିତରେ ଟେଷ୍ଟଟା ଷ୍ଟାଣ୍ଡାର୍ଡାଇଜ ହେଇଛି। ସେଇଟା ହେଲା ନର୍ମ। ତେଣୁ ତାର ଷ୍ଟାଟିଷ୍ଟିକାଲ ଫର୍ମୁଲା ସବୁ ଅଛି। ଆମ ଟେଷ୍ଟରେ 200ଟା ଟେବୁଲ ଏମିତି ତିଆରି ହେଇଛି। ଆରଟା କଣ ହେଲା, ଇନହିବିସନ ଆଟେନସନ କେମିତି ଆମେ ମାପୁଛୁ। ମୁଁ ଯେତେବେଳେ ହାତଟା ଏମିତି ମୁଠା କରିଛି, ତୁ ହାତଟାକୁ ଖୋଲା ଦେଖେଇବୁ ତୋ ହାତକୁ। ମୁଁ ଯେତେବେଳେ ହାତକୁ ଖୋଲା ଦେଖଉଛି, ତୁ ତୋ ହାତକୁ ମୁଠା କରିବୁ। ପିଲାଙ୍କଠୁ ଆରମ୍ଭ ହେଲା ଏଇଟା। ଆମେ ତାକୁ ଟେଷ୍ଟ ହିସାବରେ କରିବା, ଖୋଲା ବନ୍ଦ, ବନ୍ଦ ଖୋଲା। ସେ ଯେ ଆନ୍ସର ଦଉଛି ସେ କରୁଛି, ଖୋଲା ହାତ ଦେଖିଲେ ସେ ବନ୍ଦ କରିଦଉଛି, ମୁଠି ଦେଖିଲେ ଛବିରେ ସେ ଖୋଲି ପକଉଛି। ତେଣୁ ଏଥିରେ କଣ ହଉଛି, ଆଟେନସନ ହଉଛି, ଇନହିବିଟ ବି କରୁଛି। ଆରେ ଏଇଟା ଖୋଲା, ତାମାନେ ମତେ ମୁଠି କରିବାକୁ ପଡିବ। ଆରେ ଏଇଟା ମୁଠି ଦେଖଉଛି, ନାଇଁ ମତେ ହାତଟା ଖୋଲା କରିବାକୁ ପଡିବ। ସେଇଟା ହେଲା ଆଟେନସନ ଇନହିବିସନ। ଆମର ୱାର୍କିଂ ମେମୋରି କଣ? ମନେକର ମୁଁ କହିଲି ଚାଲ ଗୋଟେ ଖେଳ ଖେଳିବା। ମୁଁ ଦିଟା ଡିଜିଟ କହିବି, ତମେ ତା ଦେହରେ ଏକ ଏକ ମିଶେଇ ଦବ। ମନେକର ମୁଁ କହିଲି ଡିଜିଟଟା 5 2, ତମେ କହିବ 6 3। 5ରେ 1 ମିଶିଲେ 6, 2ରେ 1 ମିଶିଲେ 3। ତେଣୁ ମୁଁ ଲେଖିଲି 52, ତମେ ଲେଖିବ ତା ତଳେ 63। କାହିଁକି ନା ଯେତେବେଳେ ଅକ୍ଷରରେ ଗୋଟେ ଡିଜିଟ କୁହାହଉଛି ଆଉ ନମ୍ବରରେ ସେ ଡିଜିଟ କୁହାହଉଛି, ସେଇଟା ବ୍ରେନର ଟୁ ଡିଫରେଣ୍ଟ ପାର୍ଟକୁ ଯାଏ ଆନାଲିସିସ୍ ପାଇଁ। ଆମର ତ ଅଙ୍କ କହନ୍ତି, ଏଥର ସଂଖ୍ୟାରେ ଲେଖ, ଏଥର ସେଇଟା ଅକ୍ଷରରେ ଲେଖ। କିନ୍ତୁ ସାଇକୋଲୋଜିଷ୍ଟ କହିବେ ସେ ଠିକ ଅଛି, ତାର ଯଦି କେବେ ଗୋଟେ ବ୍ରେନ୍ ଇମ୍ପାୟାରମେଣ୍ଟ କଣ ହବ କି ପ୍ରକୃତରେ ବ୍ରେନରେ କିଛି ଗୋଳମାଳ ଅଛି, ଏଇଟା ହେଲା ଗୋଟେ ବଢିଆ ଟେଷ୍ଟ। ସିଏ ଅକ୍ଷରରେ ଲେଖିକିରି ପାରୁନି, କିନ୍ତୁ ଡିଜିଟରେ ଲେଖିପାରୁଛି। ୱାର୍କିଂ ମେମୋରି ହେଇଗଲା। ଆଉ ଇନଫର୍ମେସନ ପ୍ରୋସେସିଂ ଆଉ ଗୋଟେ ହେଲା। Draw a circle above a triangle. ତାପରେ ଆମେ କହୁଛୁ draw a triangle under the circle. ସେକୁ ଆଗରୁ ଆମେ ଦେଖେଇ ଦେଇଛୁ ଟ୍ରାୟାଙ୍ଗଲ କଣ, ସର୍କଲ କଣ, କେମିତି ଡ୍ର କରିବାକୁ ହବ, ସବୁ ସେ ଜାଣିଛି ବୋଲି ଆମେ ତାକୁ ପ୍ରାକ୍ଟିସ କରେଇ ଦେଇଛୁ। ତାପରେ ପଚାରୁଛୁ, ସେ କରୁଛି। ତାର ଆଉ ଗୋଟେ ଷ୍ଟେଜରେ ଆମେ କହୁଛୁ ଏ ଦିଟା ଯାକ କଣ ସମାନ? ସେ ଡ୍ର କରିବା ଆଗରୁ ଆମେ କହୁଛୁ draw a circle above a triangle, draw a triangle below a circle. ଏ ଦିଟା ଯାକ କଣ ସମାନ? ସେ ସେଠୁ କହୁଛି ହଁ ସମାନ। ତେଣୁ ଇନଫର୍ମେସନ କେମିତି ପ୍ରୋସେସ କରୁଛି ବ୍ରେନଟା ଗୋଟେ ଆଶ୍ଚର୍ଯ୍ୟ ରକମର ମେସିନ। ତାକୁ କିଏ ଗଢିଛି ଆମେ ସେ କଥା ଭାବିଲେ ବହୁତ ଭଲ ଲାଗେ। ଯାହାର ଷ୍ଟ୍ରୋକ ହେଇଛି ତାର ତ ଗୋଟେ ଏରିଆ ଟିକେ କମ କାମ କରୁଛି, ଦବି ଯାଇଛି। ସେ ବ୍ରେନଟା ତମେ ଦେଖିବ ଯେ ବର୍ଷକ ଭିତରେ ସେ ସେଟାକୁ ରିପେୟାର କରିସାରିଲାଣି। ଆମେ ଯେତେବେଳେ କହୁଛୁ ବୁଦ୍ଧି କ୍ଷୟ କଣ, ଜାଣିବା କଥା ଯେ brain is always plastic, a person is always able to learn or relearn. ଅଧିକାଂଶ ଲୋକଙ୍କର ୱାର୍କିଂ ମେମୋରି ପ୍ରଥମେ କମିଯାଏ। ମନେକର ମୁଁ କହିଲି, ତମେ କହିଲ ଗଛ, ବର, କାକୁଡି, ବିଲେଇ, ମଇଳା କହିଲୁ ତୁ। ସେ ରିପିଟ ଯୋଉ କରୁଛି, ଏଇଟା ବୟସ ହେଲେ ଟିକେ କମିଯିବ। ଖାଲି ଲେନ୍ଥରେ କମିବନି, ସ୍ପିଡଟା କମିଯାଏ ବୟସ ଅନୁସାରେ। ତେଣୁ ଆମେ ଏମିତି ଟେଷ୍ଟ କରିଛୁ, ତାକୁ ଦି ଭାଗ କରିଛୁ, କୋଉଟାରେ ସ୍ପିଡ ଦରକାର ବିଶେଷ ଭାବରେ, କୋଉଟାରେ ସ୍ପିଡ ସେତେ ଦରକାର ନୁହଁ। ଦି ପ୍ରକାର ଟେଷ୍ଟ ବି ତା ଭିତରେ ଅଛି। ତେଣୁ ଆମେ ଜଣେ ମନେକର 65 ବର୍ଷ ଲୋକକୁ ଗୋଟେ ଟେଷ୍ଟ ଦଉଛୁ, ଯଦି speed is the most important aspect of the test, then we have to allow that. ଗୋଟେ ଡିସକାଉଣ୍ଟ ଦେବାକୁ ପଡିବ ଆମକୁ। ତା ମାନେ ନୁହଁ ଯେ ସେ ବୁଝିପାରୁନି। ତେଣୁ ଏମିତି ଟେଷ୍ଟ ଅଛି ଯୋଉଟାରେ ଆମର ସ୍ପିଡ ଦରକାର ନାହିଁ। ମୁଁ ଯୋଡ଼ାଏ ଟେଷ୍ଟର ଉଦାହରଣ ଦଉଛି। ଆମେ ଗୋଟେ ଜିଗ୍ସ ପଜଲ ଭଳିଆ ପଜଲ ଦେଲୁ କି ସିଲୋଜିଷ୍ଟିକ ରିଜନିଂ ଦେଲୁ, ରାମର ବୟସ ହରିଠୁ ବେଶୀ ହେଲେ, ହରିର ବୟସ ଶ୍ୟାମଠୁ ବେଶୀ ହେଲେ କିଏ ସବୁଠୁ ସାନ? ଏଇଟା ଗୋଟେ ଲଜିକାଲ ପ୍ରଶ୍ନ। ତେଣୁ ସେଇଟା ବ୍ରେନର ଗୋଟେ ପାର୍ଟକୁ ଯାଏ, ଯୋଉଟା ହେଲା ଡୋର୍ସୋଲାଟରାଲ ପ୍ରିଫ୍ରଣ୍ଟାଲ କର୍ଟେକ୍ସ। ସେଇଟା ଆପଣଙ୍କ ସ୍ଲାଇଡରେ ଆପଣ ଦେଖେଇବେ। ଆଉ ଗୋଟେ ପ୍ରକାର ପ୍ରୋବ୍ଲେମ ଆମର ଟେଷ୍ଟରେ ଅଛି, ଯୋଉଥିରେ ଇମୋସନ ଆଉ ଆଫେକ୍ଟ ମିଶିଛି। ମନେକର ଆମେ ଗୋଟେ ଟେଷ୍ଟ ଦେଉଛୁ, ତମେ ଯାଉଛ ପଡିଆରେ, ଦେଖିଲା ବେଳକୁ ତା ଦେହରେ ଗୋଟେ ଗାତ ଥିଲା, ତା ଦେହରେ ସାନ ପିଲାଟାର କୁକୁରଟା ପଡିଗଲି ଯାଇଛି। ତମର କିନ୍ତୁ ସେ ବାଟ ଦେଇ ଯାଉଛ, ଆଉ କେହି ଆଡଲ୍ଟ ନାହାନ୍ତି, କୁକୁର କେଁ କେଁ ହଉଛି, ତମେ କଣ କରିବ? ତମର ଯିବା ଟିକେ ଡେରି ହେଇଗଲେ ହବ କି କଣ? ତମେ ତିନିଟା ଉତ୍ତର ସାଙ୍ଗେ ସାଙ୍ଗେ ଦେଇଦିଅ। ତାପରେ ଗୋଟାଏ ଉତ୍ତର ତମକୁ ସବୁଠୁ ବେଷ୍ଟ ବୋଲି ଲାଗିଲା, ସେଇଟା ବିଷୟରେ ତମେ ଦି ତିନି ଧାଡି ଲେଖ, କାହିଁକି ଭଲ ଏଇଟା ସବୁଠୁ। ଏଇଟା ଗୋଟେ ପ୍ରେଡିକାମେଣ୍ଟ ଟେଷ୍ଟ ବୋଲି ଅଛି। ଏଇଟା ହେଲା ଇମୋସନାଲ କ୍ୱେଶ୍ଚିନର ଇମୋସନାଲ ରେସ୍ପନ୍ସ। ଏଇ ସବୁ ଗୁଡାକ ଆମ ଟେଷ୍ଟରେ ଆମେ ଚାହେଁ ଚେଷ୍ଟା କରିକି ଭର୍ତ୍ତି କରୁଛୁ। ତେଣୁ ବୁଢା ଲୋକଙ୍କର ବିଚାର ବିବେଚନାରେ ଏ ବିଷୟରେ ବିଶେଷ କିଛି କ୍ଷତି ହୁଏନି, ବରଂ ଗୋଟେ 20 ବର୍ଷ ପିଲା ଯାହା ଉତ୍ତର ଦବ, ଜଣେ ବୟସ୍କ ଲୋକ ତାଠୁ ବେଟର ଉତ୍ତର ଦବ। ଆମେ କହୁଛୁ because of experience, ଯାହାକୁ ଆମେ କହୁଛୁ ୱିଜଡମ, ତାର ବେଟର ଅଛି। ତାର ସ୍ପିଡ ନଥିଲେ କଣ ହେଲା, କିନ୍ତୁ ତାର ଗୋଟେ ପର୍ସପେକ୍ଟିଭଟା ଅଲଗା ପ୍ରକାର ହଉଛି। ତେଣୁ ବୟସ୍କ ହେଲେ ବୁଦ୍ଧି ଯେମିତି କ୍ଷୟ ହୁଏ, କେତେ ବିଷୟରେ ବୁଦ୍ଧିଟା ଯେମିତି ସେମିତି ରହେ କିମ୍ବା ବଢେ ନା। Brain is plastic, it evolves all the time. ତେଣୁ ଆମେ କହିପାରିବାନି ଯେ ଯାହାର ଷ୍ଟ୍ରୋକ୍ ହେଇକିରି ସେ କଥା କହିଲେ ଆଜି ବୁଝିପାରୁନି, ସେ କେବେ ବୁଝିପାରିବନି। ଏଇଟା ଠିକ ନୁହଁ। ମୁଁ ଭାବେ କିଏ ସୃଷ୍ଟି କରିଛି ୟାକୁ, ଏଇଟାର ରହସ୍ୟ ଆମେ ଏବେ ବି ବୁଝିପାରୁନୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।